ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं ସର୍ବଲୋକୈକନାଥಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ଆମେ ଶୁଣିବା ଶାମ୍ବ ଦଶମୀ ବ୍ରତକୁ ଆମେ କାହିଁକି ପାଳନ କରିବା ଆଉ ଶାମ୍ବ ଦଶମୀ ପୂଜାକୁ କିଭଳି ଭାବରେ ପାଳନ କଲେ ଆମର କେଉଁ କେଉଁ ଫଳ ଲାଭ ହୋଇଥାଏ। ବିଶ୍ୱର ପ୍ରତ୍ୟେକ କୋଣେ କୋଣେ ଅନୁକୋଣରେ ବହୁ ପୁରାତନ କାଳରୁ ସୂର୍ଯ୍ୟଙ୍କର ପୂଜା ଚାଲିଛି। କାହିଁକି ନା ଆମେ ସମସ୍ତେ ବିଭିନ୍ନ ବ୍ୟକ୍ତିମାନେ ପୂଜା କରୁଛେ ଏବଂ କରିଆସିଛେ, କିନ୍ତୁ ସମସ୍ତ ପୂଜା କଲା ସମୟରେ ଜ୍ୱଳନ୍ତ ଦୃଷ୍ଟାନ୍ତ ସଦୃଶ୍ୟ ନିର୍ଗୁଣ ଆଉ ସଗୁଣ ଆକାରରେ ଆମେ ଯେଉଁ ଭଗବାନଙ୍କୁ ଦେଖୁଛେ, ସେଇ ଭଗବାନ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ମୁନି ଋଷିମାନେ ଯେଉଁ ଯଜ୍ଞ ଆରମ୍ଭ କଲେ, ପୂଜା କଲେ, ପ୍ରଥମେ ସୂର୍ଯ୍ୟଙ୍କୁ କ'ଣ କରୁଥିଲେ? ଆବାହନ କରୁଥିଲେ। ତେଣୁ ସୂର୍ଯ୍ୟଙ୍କୁ ଆବାହନ କରିବାର ଆବଶ୍ୟକ ହେଲା, ଯେହେତୁ ସୂର୍ଯ୍ୟ ସୃଷ୍ଟିର ସକଳ ଶକ୍ତିର ଆଧାର, ତାଙ୍କର ବିନା କୃପା କରୁଣାରେ ଏ ସୃଷ୍ଟିର କିଛି ହେଲେ କାର୍ଯ୍ୟ ହେଇପାରିବ ନାହିଁ। ତେଣୁକରି ସମସ୍ତେ କ'ଣ କରୁଥିଲେ ନା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଥିଲେ, ସୂର୍ଯ୍ୟ ନାରାୟଣଙ୍କୁ ଧ୍ୟାନ କରୁଥିଲେ। ସୂର୍ଯ୍ୟ ନାରାୟଣଙ୍କର ଅନୁଗ୍ରହ ବିନା କୌଣସି କାର୍ଯ୍ୟ ହେବ ନା। ଏଥିପାଇଁ ଯଜ୍ଞ କରିବା ସମୟରେ ସୂର୍ଯ୍ୟଙ୍କୁ ସେ ଆବାହନ କରୁଥିଲେ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମ। ଦେବତାୟା ଦର୍ଶନಂ ଚ କରୁଣାବରୁଣାଳୟಂ ସର୍ବସିଦ୍ଧି ପ୍ରଦାତାରಂ ଶ୍ରୀ ଗୁରୁ ସ୍ମରଣମାମ୍ୟହಂ। ହେ ସୂର୍ଯ୍ୟ ଭଗବାନ, ତୁମକୁ ଆମେ ଆବାହନ କରୁଛୁ, ତୁମେ ଯଜ୍ଞ କ୍ଷେତ୍ରକୁ ଆସ। ମନ୍ତ୍ର ଦ୍ରଷ୍ଟା ଋଷୟ, ଋଷିମାନେ ମନ୍ତ୍ରକୁ ଦେଖୁଥିଲେ ଏବଂ ମନ୍ତ୍ର ତାଳେ ତାଳେ ସୂର୍ଯ୍ୟଙ୍କୁ ଆବାହନ କରି ବୈଷ୍ଣବାଗ୍ନିରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରୁଥିଲେ। କିନ୍ତୁ ସେଇ ପରମ୍ପରାକୁ ରଖି ବର୍ତ୍ତମାନ ଯେଉଁ ବ୍ରାହ୍ମଣମାନେ ଏକ ଯବକାଚକୁ ରଖି ଏବଂ ତୁଳା ବା ବିଭିନ୍ନ ପଦାର୍ଥକୁ ରଖି ସୂର୍ଯ୍ୟଙ୍କୁ ନିମନ୍ତ୍ରଣ କରୁଛନ୍ତି, ସୂର୍ଯ୍ୟଙ୍କୁ ଆବାହନ କରୁଛନ୍ତି, ସୂର୍ଯ୍ୟଙ୍କୁ ନିକଟରେ ପାଇ ଅଗ୍ନିକି ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ବର୍ତ୍ତମାନ ତ ଏ ସୂର୍ଯ୍ୟଙ୍କର ଆଲୋକ ନେଇ ସୌର ଶକ୍ତି ଦ୍ୱାରା କଳକବ୍ଜା ଚାଲୁଛି ଏବଂ ଯନ୍ତ୍ର ଇତ୍ୟାଦି ଚାଲୁଛି, ଘରେ ଘରେ ଲାଇଟ୍ ଫ୍ୟାନ୍ ଇତ୍ୟାଦି ଲାଗୁଛି ଏବଂ ହାତ ପାହାନ୍ତରେ ସୂର୍ଯ୍ୟକୁ ରଖିଲା ଭଳି ସମସ୍ତେ ରଖୁଛନ୍ତି। ତାହେଲେ ଆମେ ଦେଖିବା, ଯଦି 2 3 ଯଦି ସୂର୍ଯ୍ୟଙ୍କର କିରଣ ନ ପଡ଼ିବ, ତାହେଲେ ଚାରିଆଡ଼େ କ'ଣ ହେବ? ଦୁର୍ଗନ୍ଧମୟ ହେଇଯିବ। ଅର୍ଥାତ୍ ଏ ସୃଷ୍ଟିକୁ ସୁଜଳା ସୁଫଳା କରିବା ପାଇଁ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ସମାହିତ କରିବା ପାଇଁ, ବୃକ୍ଷ ଜଗତକୁ ଜୀବ ଜଗତକୁ ବଞ୍ଚେଇ ରଖିବା ପାଇଁ, ଏ ପ୍ରତ୍ୟେକ ପ୍ରାଣୀମାନଙ୍କୁ ବଞ୍ଚେଇ ରଖିବା ପାଇଁ ସୂର୍ଯ୍ୟଙ୍କର ଅବଦାନ ହେଉଛି ଅତୁଳନୀୟ। ପଞ୍ଚଦେବତା ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି, ପୂଜା ପାଉଛନ୍ତି କିଏ ନା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗଣେଶ, ନାରାୟଣ, ରୁଦ୍ର ଦେବଦେବ ମହାଦେବ ଏବଂ ଦୁର୍ଗେ ଦୁର୍ଗତି ନାଶିନୀ ଏବଂ ହେଉଛନ୍ତି କ'ଣ ସୂର୍ଯ୍ୟ ନାରାୟଣ। ଏ ସମସ୍ତେ ହେଉଛନ୍ତି ସମାନ। କିଏ ପାଣି କହୁଛି, କିଏ ୱାଟର କହୁଛି, କିଏ ଜଳ କହୁଛି, କିଏ ନୀର କହୁଛି, କିଏ ନୀଡ଼ୁ କହୁଛି, କିଏ ଅକୁଆ କହୁଛି, କିନ୍ତୁ ସବୁଯାକ ହେଉଛି ପାଣି। ଏହା କହିବାର ତାତ୍ପର୍ଯ୍ୟ ଏ ପଞ୍ଚଦେବତା ହେଉଛନ୍ତି ଏକ। ତେଣୁକରି ଆମେ ଯଦି ସେଇ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା, ଆମର କ'ଣ ହେବ? ଦେହ ଭିତରେ ଥିବା ସମସ୍ତ ଅସାଧ୍ୟ ଦୁଃସାଧ୍ୟ ରୋଗ ଦୂରୀଭୂତ ହେବ ଏବଂ ଆମ ମନଟା ଟିକେ ପ୍ରଫୁଲ୍ଲିତ ହେବ। ଏବଂ ସୂର୍ଯ୍ୟଙ୍କ ଯୋଗୁଁ ହିଁ ସୃଷ୍ଟି ଚାଲିଛି ଏବଂ ସୂର୍ଯ୍ୟଙ୍କ ଯୋଗୁଁ ହିଁ ବିଶ୍ୱର ତିଆରି ହେଇଛି, ଏକଥା ସମସ୍ତେ କହୁଛନ୍ତି। ଏବଂ ସୂର୍ଯ୍ୟଙ୍କ ପୂଜା ହେଉଛି ଏକ ଅମୋଘ ଶକ୍ତି ସଦୃଶ। ଦିନକର କଥା, ସନତ କୁମାର ଶୌନକ ଋଷିକୁ ପଚାରିଲେ, କହିଲେ, ହେ ଶୌନକ ମହାମୁନି, ଆପଣ ଟିକେ କୃପା କରି ଅନୁଗ୍ରହ କରି ମୋତେ କହିବେ, ଏ ସୂର୍ଯ୍ୟ ପୂଜା ଦ୍ୱାରା କ'ଣ କ'ଣ ଲାଭ ହେଉଛି? ସନତ କୁମାରଙ୍କ କଥା ଶୁଣି ଶୌନକ ହସିଦେଲେ। କହିଲେ, ଦେଖ ସନତ, ସୂର୍ଯ୍ୟ ହେଉଛନ୍ତି ସୃଷ୍ଟିର ପ୍ରାଣକେନ୍ଦ୍ର। ଏ ସମସ୍ତ ଦେବା ଦେବୀଙ୍କୁ ବିଶ୍ୱକୁ ଆଲୋକ ଦେବା ପାଇଁ ସୂର୍ଯ୍ୟ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି।
ତେଣୁ ତାଙ୍କ ବିନା କିଛି ହେଲେ କାର୍ଯ୍ୟ ହେଇପାରିବ ନାହିଁ, ଆଉ ତାଙ୍କ ଦ୍ୱାରା ସମସ୍ତ ଶକ୍ତି ପ୍ରାପ୍ତି ହେବ। ତାହେଲେ କରପତ୍ର ଯୋଡ଼ି ସନତ କୁମାର ସନକୁ ପଚାରିଲେ, କିଏ ଏମିତି ଦିବ୍ୟ ଶକ୍ତି ପାଇଲା, କାହାର ଏଭଳି ଭାବରେ ମଙ୍ଗଳ ହେଲା, ଜାଣିଲେ ଆମେ ସୂର୍ଯ୍ୟ ପୂଜାଟା କରିବୁ, ଏ ଯେଉଁ ଶାମ୍ବ ଦଶମୀ ପାଳନ କରିବୁ। ଯେଉଁ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଯେଉଁ ସୂର୍ଯ୍ୟଙ୍କର ପୂଜା, ଶାମ୍ବ ଦଶମୀ ପୂଜା ହେଉଛି, ତାକୁ ଆମେ ପାଳନ କରିବୁ। ସେହି ସମୟରେ ପ୍ରେମର ସହିତ ଗୋଟେ ଦୃଷ୍ଟାନ୍ତକୁ ଶୌନକ ଉପସ୍ଥାପନ କଲେ। କହିଲେ, ଦେଖ, ଦିନକର କଥା, ଆବେଶ ଅବତାର ଦେବର୍ଷି ନାରଦ ଦ୍ୱାରିକାକୁ ଯାଇ ପହଞ୍ଚିଲେ। ଦ୍ୱାରିକାକୁ ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେହି ସମୟରେ ବିଦର୍ଭ ରାଜ ଜେମା କିଏ ନା ରୁକ୍ମିଣୀ ଦେବର୍ଷି ନାରଦଙ୍କର ଆବେଶ ଅବତାର ଆଗମନକୁ ଦେଖି ଅତ୍ୟନ୍ତ କୃତ୍ୟକୃତ୍ୟ ହେଲେ ଏବଂ ଏକ କର୍ପୂର, ଚନ୍ଦନ, ଅଗୁର, ଗୋରୁଚନା ଇତ୍ୟାଦି ମିଶ୍ରିତ ଜଳ ଦ୍ୱାରା ଦେବର୍ଷି ନାରଦଙ୍କର ପାଦକୁ ଧୌତ କରିଦେଲେ, ପାଦକୁ ପୋଛିଦେଲେ ଏବଂ ସୁନ୍ଦର ଆସନ ଉପବେଶନ କରିବା ପାଇଁ କଲେ। କିନ୍ତୁ ନାରଦ ଦେଖିଲେ ସେହି ସମୟରେ ବିଦର୍ଭ ରାଜଜେମାଙ୍କର ରୁକ୍ମିଣୀଙ୍କ ମନଟା ଟିକେ ପ୍ରଫୁଲ୍ଲିତ ନାହିଁ। ସେ ପଛପଟେ ଟିକେ ମୁହଁଟା ରଖି ନେତ୍ରରୁ ଯେଉଁ ଲୋତକ ବାହା ବିଗଳିତ ହେଉଥିଲା ତାକୁ ପୋଛୁଥିଲେ। ଦେବର୍ଷି ନାରଦ ପଚାରିଲେ, ମା, ଆପଣ ଦୁଃଖ କରିବାର କ'ଣ କାରଣଟା କ'ଣ, ମୋତେ ଟିକେ କୁହନ୍ତୁ। ସେହି ସମୟରେ ରୁକ୍ମିଣୀ କହିଲେ, ଦେଖ, ଶ୍ରୀକୃଷ୍ଣ ପରମାତ୍ମାଙ୍କ ସଦୃଶ୍ୟ, ନାରାୟଣ ଭଗବାନଙ୍କ ସଦୃଶ୍ୟ ଏବଂ ସମସ୍ତ ଶକ୍ତିପ୍ରାପ୍ତର ଏକ ସୁନ୍ଦର ପୁତ୍ର ମୋର ଥିଲା। ସେହି ପୁତ୍ରକୁ ପ୍ରସୂତି କେନ୍ଦ୍ରରୁ ବା ସୂତି କେନ୍ଦ୍ରରୁ ଏକ ରାକ୍ଷସ ଆସି ଅଚାନକ ନେଇଗଲା। ସେଇଦିନଠାରୁ ମୋ ମନରେ ଜମା ଶାନ୍ତି ନାହିଁ, ଦୁଃଖ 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 କହିଲେ ନ ସରେ। ଦେବର୍ଷି ନାରଦ କହିଲେ, ଆପଣ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ, ଆପଣ ସୂର୍ଯ୍ୟଦେବଙ୍କୁ ଧ୍ୟାନ କରନ୍ତୁ, ସୂର୍ଯ୍ୟଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରନ୍ତୁ, ଆପଣ ଆପଣଙ୍କ ପୁତ୍ରକୁ ପାଇଯିବେ। ଆଚ୍ଛା, ଦେବର୍ଷି ନାରଦଙ୍କୁ ପୁଣି ରୁକ୍ମିଣୀ ପଚାରିଲେ, କହିଲେ, ଦେବର୍ଷି, ଆଉ ମର୍ତ୍ତ୍ୟରେ କିଏ କିଏ ପୁରା ଥରେ ସୂର୍ଯ୍ୟଙ୍କ ପୂଜା କରି ଫଳବତୀ ହେଇଛି, ମୋତେ ଟିକେ ବୁଝେଇବ? ଦେବର୍ଷି ନାରଦ କହିଲେ, ଦେଖ, ଅର୍କ କ୍ଷେତ୍ରରେ ଗୌତମ ନାୟକ ନାମରେ ଏକ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀଙ୍କ ନାଁ ହେଲା ପଦ୍ମମୁଖୀ ମହାଭାଗୀ। ପଦ୍ମମୁଖୀ ମହାଭାଗୀଙ୍କର କ'ଣ ହେଉଛି, ତିନୋଟି ପୁତ୍ର ଅକାଳରେ ମୃତ୍ୟୁବରଣ କରିଥିଲେ। ତେଣୁ ପୁତ୍ରମାନଙ୍କର ମୃତ୍ୟୁଜନିତ ଦୁଃଖକୁ ଆଉ ସହିପାରିଲେ ନାହିଁ ପଦ୍ମମୁଖୀ ମହାଭାଗୀ। ସେ ଗୌତମଙ୍କୁ କହିଲେ, ହେ ସ୍ୱାମୀଜୀ, ତୁମେ ତ ବ୍ରାହ୍ମଣ, ତୁମର ବ୍ରହ୍ମଜ୍ୟୋତି ଅଛି, ତୁମର ନିଷ୍ଠା ଅଛି, କିନ୍ତୁ ମୋର ସେମିତି କିଛି ନିଷ୍ଠା ନାହିଁ। ପୁତ୍ର ଦୁଃଖରେ ମୁଁ ଦୁଃଖୀ ହେଇଛି, ତେଣୁ ମୋର ବଞ୍ଚିବାର ଆଉ କିଛି ଆବଶ୍ୟକତା ନାହିଁ, ମୁଁ ଜୀବନକୁ ବିସର୍ଜନ କରିବି। ଏହି ସମୟରେ ଗୌତମ କହିଲେ, ହେ ପଦ୍ମମୁଖୀ ମହାଭାଗୀ, ତୁମେ ଗୋଟେ କାମ କର, ତୁମେ ସୂର୍ଯ୍ୟଙ୍କର ଟିକେ ପୂଜା କର। ସୂର୍ଯ୍ୟଙ୍କର ଯଦି ତୁମେ ପୂଜା କରିବ, ତୁମେ ପୁତ୍ରବତୀ ହେବ, ତୁମର ମୃତ୍ୟୁ ହେଇଯାଇଥିବା ମଧ୍ୟ ତିନି ପୁତ୍ରକୁ ତୁମେ ପାଇଯିବ। ତାହେଲେ ସେଇ ବ୍ରାହ୍ମଣ ଗୌତମଙ୍କ କଥାରେ ପଦ୍ମମୁଖୀ ମହାଭାଗୀ ପଚାରିଲେ, କହିଲେ, ଆପଣ ମୋତେ ବତେଇ ଦିଅନ୍ତୁ କିଭଳି ଭାବରେ ମୁଁ ସୂର୍ଯ୍ୟଙ୍କର ପୂଜା କରିବି। ତାହେଲେ ସଜ୍ଜନ ବୃନ୍ଦ, ସେହି ସମୟରେ ଗୌତମ କହିଲେ, ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ତୁମେ ନିତ୍ୟକର୍ମ ଇତ୍ୟାଦି ସ୍ନାନ ଶୌଚ ସାରିଦେଇ ସାତୋଟି କ'ଣ କରିବ, ମଣ୍ଡଳ କାଟିବ। ଯେହେତୁ ସୂର୍ଯ୍ୟଙ୍କର ସାତୋଟି ପୁରା ହାତରେ ଅଶ୍ୱ ରହିଛି, ତେଣୁ ସାତୋଟି ମଣ୍ଡଳ କାଟିବ ଏବଂ ସାତୋଟି ରଥ ଭଳି କରିବ, ସେଭଳି ସୂର୍ଯ୍ୟଙ୍କର ପ୍ରତିମାକୁ ସ୍ଥାପନ କରିବ ଏବଂ ସକାଳୁ ସକାଳୁ ଯେଉଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ୁଛି, ସେହି ସମୟରେ ତୁମେ କ'ଣ ଫଳ ମୂଳ ଇତ୍ୟାଦି ବାଳଭୋଗ ସଦୃଶ୍ୟ କିଛି କରିବ ଏବଂ କୁମ୍ଭକୁ ରଖି ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦେଇ ସୂର୍ଯ୍ୟ ଦେବତାଙ୍କୁ ଟିକେ ପ୍ରଣାମ କରିବ। କହିଲେ, ନମ ସବିତ୍ରେ ଜଗଦିଗ ଚକ୍ଷୁଷେ ଜଗତର୍ବସତି ତିଥି ହେତନା ସବେ ତ୍ରୟୀମା ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ଓଁ ଶ୍ରୀଂ ସୂର୍ଯ୍ୟ ଦେବତାୟ ନୈବେଦ୍ୟମ ସମର୍ପୟାମି। କହିଲେ, ଏଇଭଳି ଭାବରେ ସୂର୍ଯ୍ୟଦେବଙ୍କୁ ନୈବେଦ୍ୟ ଅର୍ପଣ କରିବ ଏବଂ ତାପରେ କ'ଣ ହେବ ନା, ଠିକ୍ ମଧ୍ୟାହ୍ନ ସମୟରେ ଖେଚୁଡ଼ି, କ୍ଷୀରି, ନାନା ପ୍ରକାର ଦିବ୍ୟ ବ୍ୟଞ୍ଜନ ରାନ୍ଧି ସୂର୍ଯ୍ୟ ଦେବତାଙ୍କୁ ଏ ମନ୍ତ୍ରରେ ଅର୍ପଣ କରିବ। ଓମ୍ ଆଦିତ୍ୟା ବିଦ୍ମହେ ମାର୍ତ୍ତଣ୍ଡା ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ନୈବେଦ୍ୟମ ସମର୍ପୟାମି, ଏମିତି ନୈବେଦ୍ୟ ଦେବ। ପୁଣି ସନ୍ଧ୍ୟା ସମୟରେ ସୂର୍ଯ୍ୟଦେବଙ୍କୁ ମୋଦକ, ଆଡ଼ିସା, କାକରା ଇତ୍ୟାଦି କ'ଣ କରିବ? ପୂଜା କରିବ ଏବଂ ହଳଦୀ ପାଣି ସମର୍ପଣ କରିବ ଏବଂ ସେଇ କୁମ୍ଭରେ ଦୁଇ ଚାଉଳ ବା କ୍ଷୀର ଏବଂ ଚାଉଳ, ଅକ୍ଷତ ମିଶ୍ରିତ ଚାଉଳ ଅର୍ପଣ କରିବ। କହିଲ, ହେ ସୂର୍ଯ୍ୟନାରାୟଣ, ସକଳ ଦୋଷ କ୍ଷମା କର, ଅପରାଧ କ୍ଷମା କର। ମୁଁ ପୂଜା ଜାଣିନି, ବନ୍ଦନ ଜାଣିନି, ଅର୍ଚ୍ଚନା ଜାଣିନି। ଆପଣ କୃପା କଲେ କ'ଣ ହେବ? ମୋର ପୁତ୍ର ଦୋଷ, ଅପୁତ୍ରିକ ଦୋଷ, ବନ୍ଧ୍ୟା ଦୋଷ ଇତ୍ୟାଦି ଦୂରୀଭୂତ ହେବ। ମୋର ମୃତ୍ୟୁ ହୋଇଯାଇଥିବା ପୁତ୍ରମାନେ ଫେରି ଆସିବେ। ସ୍ୱାମୀଙ୍କର କଥାକୁ ଆଖି ଆଗରେ ରଖି ଗୌତମୀ ମହାଭାଗୀ ପଦ୍ମମୁଖୀ ସେ କ'ଣ କଲେ? ଏଇ ସୂର୍ଯ୍ୟଙ୍କର ପୂଜାକୁ ବ୍ୟବସ୍ଥା କଲେ। ସତକୁ ସତ ଦେଖାଗଲା, ତାର କିଛି ଦିନ ପରେ ଏ ପଦ୍ମମୁଖୀ ମହାଭାଗୀ ତାଙ୍କର ତିନି ପୁତ୍ରକୁ ଫେରି ପାଇଲେ, ଯାହାଫଳରେ ତାଙ୍କର ପୁତ୍ର କଷ୍ଟ ଚାଲିଗଲା। ଏଇ କଥା ଶୁଣିଲା ପରେ ଦେବର୍ଷି ନାରଦଙ୍କ ଠାରୁ ରୁକ୍ମିଣୀ କ'ଣ କଲେ ନା ସୂର୍ଯ୍ୟଙ୍କର ପୂଜା ଆରମ୍ଭ କଲେ। ସୂର୍ଯ୍ୟଙ୍କର ପୂଜା କରିବା ଦ୍ୱାରା ତାର ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ପୁତ୍ର ପ୍ରଦ୍ୟୁମ୍ନ ସେ କ'ଣ କରିଛି ନା ସମ୍ବରାସୁରକୁ ବଦ୍ଧ କରି ଆସି ମାଙ୍କ ପାଖରେ, ରୁକ୍ମିଣୀଙ୍କ ପାଖରେ ପହଞ୍ଚିଗଲେ। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଯେଉଁ ସନତ କୁମାର ବା ସନତ ଋଷି ଶୌନକଙ୍କୁ ଯେଉଁ କଥା ପଚାରିଥିଲେ, ସେ ଯେଉଁ ବୁଝେଇଲେ, ସୂର୍ଯ୍ୟ ହେଉଛନ୍ତି ସୃଷ୍ଟିର ପ୍ରାଣକେନ୍ଦ୍ର, ସିଏ ହେଉଛନ୍ତି ଚଳନ୍ତି ଦେବତା। ସୂର୍ଯ୍ୟ କ'ଣ, ଆମେ କ'ଣ କରୁଛେ, ପ୍ରତି କଥା ଦେଖୁଛନ୍ତି। କାହିଁକି ନା ସୂର୍ଯ୍ୟ ଯେମିତି ଦେଖୁଛନ୍ତି, ଜଗନ୍ନାଥଙ୍କର ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଆଉ ଗୋଟେ ଆଖି ହେଉଛି ଚନ୍ଦ୍ର। ତେଣୁ ଆମର ଯେମିତି ମା ଜାଣେ ବାପ ଓ ଆଖି ଜାଣେ ପାପ, ଆମେ ଯାହା ଯେତେବେଳେ ସବୁ କରୁଛେ, ସୂର୍ଯ୍ୟ ନାରାୟଣ ଦେଖୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି। ଆମେ ଶ୍ରାନ୍ତ କ୍ଳାନ୍ତ ହେଲେ ଟିକେ ଶୋଇପଡ଼ିଲେ, ହାଲିଆ ହେଇଯାଉଛି, ଶୋଇପଡ଼ୁଛି, ଆଖି ପତା ପଡ଼ିଯାଉଛି, କିନ୍ତୁ ସୂର୍ଯ୍ୟ କେତେବେଳେ ଶୋଉନାହାନ୍ତି। ସେ ଦିନ ରାତି ଅବିଚ୍ଛିନ୍ନ ଭାବରେ, ଅହରହ ଭାବରେ ସୃଷ୍ଟିର ସୁରକ୍ଷା କରିବା ପାଇଁ ଆଲୋକ ପ୍ରଦାନ କରୁଛନ୍ତି। ଏବଂ କେତେ ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ସନାତନ ଧର୍ମରେ ହେଉଛି ସୂର୍ଯ୍ୟଙ୍କୁ ନ ଦେଖିଲେ କ'ଣ ହେବେ? ସେମାନେ ଭୋଜନ କରିବେ ନାହିଁ। ଯଦି ଦିନ ସାରା ମେଘାଚ୍ଛନ୍ନ ରହିବ, ତାହେଲେ ସେମାନେ ଆଉ ଭୋଜନ କରିବେ ନାହିଁ। ତେଣୁକରି ଆଦିତ୍ୟ ହୃଦୟ ପଢ଼ନ୍ତୁ, ସୂର୍ଯ୍ୟଙ୍କ ପୂଜା କରନ୍ତୁ ଏବଂ ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟ ତ କିଛି ନେବେ ନାହିଁ, କିନ୍ତୁ ଗୋଟିଏ କଥାକୁ ଆପଣମାନେ ଧ୍ୟାନ ଦିଅନ୍ତି, ରାତି ପିନ୍ଧା ଲୁଗା ପିନ୍ଧିବେ ନାହିଁ। ଲୁଗାଟାକୁ ଟିକେ ବଦଳେଇବେ। ଲୁଗାଟାକୁ ବଦଳେଇ କ'ଣ କରିବେ? ଶୁଭ୍ର ଲୁଗା ପିନ୍ଧି ତୁଳସୀ ଗଛ ମୂଳରେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ପୂଜା କରନ୍ତୁ, ଟିକେ ଜଳଦାନ କରନ୍ତୁ ଏବଂ ଏ ଯେଉଁ ଶାମ୍ବ ଦଶମୀ ପୂଜାକୁ ଘରେ ଘରେ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ପାଳନ କରନ୍ତୁ। ସୂର୍ଯ୍ୟଦେବଙ୍କର କୃପା ବାହାରି ଲାଭ ହେବ, ଆଶୀର୍ବାଦ ହେବ, ଘରୁ ସମସ୍ତ ବିଘ୍ନ ଦୂରୀଭୂତ ହେବ।